ଜୟ ଜଗନ୍ନାଥ। ଚନ୍ଦନ ଭକ୍ତି କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ଵାଗତ। ଯେଉଁ ପ୍ରକାର ରଥଯାତ୍ରା ଅଛି, ରଥରେ ରଥ କେତେ ଥର ଗଡ଼ିଥାଏ, କେଉଁ ପ୍ରକାର କାହା ରଥ ମଧ୍ୟ ଆଗେ ଗଡ଼ିଥାଏ, ନିଶ୍ଚିତ ଭାବେ ତାର ମଧ୍ୟ କଥା ଅଛି। ଯେତେବେଳେ ଆଷାଢ଼ ଶୁକ୍ଳ ପ୍ରତିପଦା ତିଥିରେ ରଥ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହୋଇଯିବ, ସେହି ସମୟରେ ସର୍ବପ୍ରଥମେ କାହା ରଥ ସିଂହଦ୍ୱାର ସାମ୍ନାକୁ, ଯେତେବେଳେ ରଥ ଖଳାର ସିଂହଦ୍ୱାର ସାମ୍ନାକୁ ଯାଇଥାଏ, କାହା ରଥ ନା ନନ୍ଦିଘୋଷର ଜଗନ୍ନାଥଙ୍କ ରଥ ସର୍ବପ୍ରଥମେ ଯାଇଥାଏ। ତାପରେ ମା ସୁଭଦ୍ରାଙ୍କ ସେଇ ପ୍ରକାର ରଥ ଗଡ଼ିଥାଏ। ତାପରେ ବଳଭଦ୍ରଙ୍କ ରଥ ସିଂହଦ୍ୱାର ସାମ୍ନାକୁ ଯାଇଥାଏ। ସିଂହଦ୍ୱାର ଗଲା ପରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ସେହି ପ୍ରକାର ରଥ ଯେତେବେଳେ ଟଣା ହେବାକୁ ଆରମ୍ଭ ହୋଇଥାଏ, ମା ଗୁଣ୍ଡିଚାଙ୍କ ପାଖକୁ ଯିବା ଆରମ୍ଭ, ସେହି ସମୟରେ ସର୍ବପ୍ରଥମେ ବଳଭଦ୍ରଙ୍କ ରଥ ଗଡ଼ିଥାଏ। ବଳଭଦ୍ର, ତାପରେ ସୁଭଦ୍ରା, ତାପରେ ଜଗନ୍ନାଥଙ୍କ ରଥ, ସେ ନନ୍ଦିଘୋଷ ରଥ ଗଡ଼ିଥାଏ। ସେଇ ପ୍ରକାର ଗୁଣ୍ଡିଚା ମନ୍ଦିର ପହଞ୍ଚିଲା ପରେ ଯେତେବେଳେ ଠାକୁର ଭିତରକୁ ପ୍ରବେଶ ହେବେ ଏବଂ ଯେତେବେଳେ ରଥକୁ ଦକ୍ଷିଣ ମୋଡ଼କୁ ପ୍ରକାର ଯେଉଁ ପ୍ରକାର କରାଯାଏ, ଦକ୍ଷିଣ ମୋଡ଼ କରିବାକୁ ହେଲେ ସର୍ବପ୍ରଥମେ ମା ସୁଭଦ୍ରାଙ୍କ ରଥକୁ ଦକ୍ଷିଣ ମୋଡ଼ କରାଯାଏ, ତାପରେ ବଳଭଦ୍ରଙ୍କ, ତାପରେ ଜଗନ୍ନାଥଙ୍କ ରଥକୁ ଦକ୍ଷିଣ ମୋଡ଼ କରାଯାଇଥାଏ। ସେଇ ପ୍ରକାର ଦକ୍ଷିଣ ମୋଡ଼ ହେଲା ପରେ ମହାପ୍ରଭୁଙ୍କର ଯେଉଁ ଦଶମୀ ତିଥିରେ ଆସିବେ ଠାକୁର, ବାହୁଡ଼ି ଆସିବେ। ବାହୁଡ଼ି ହେବା ପାଇଁ ନିଶ୍ଚିତ ସ୍ୱତନ୍ତ୍ର ଭାବରେ ପ୍ରଥମେ ଯେଉଁ ପ୍ରକାର ବଳଭଦ୍ରଙ୍କ ରଥ ଆଗରେ ଗଡ଼ିଥାଏ, ତାପରେ ସୁଭଦ୍ରାଙ୍କ, ତାପରେ ଜଗନ୍ନାଥଙ୍କର। ସମସ୍ତ ରଥକୁ ସମାନତା ଦିଆଯାଇଛି, ସମସ୍ତ ରଥ ସେଥିପାଇଁ ଆଗେ ମଧ୍ୟ ଗଡ଼ିଥାଏ। ସେ ପ୍ରକାର ଭାବରେ ସମସ୍ତଙ୍କୁ ସମାନତା ମଧ୍ୟ ଏଠିରେ ଦେଖିବାକୁ ମିଳିଥାଏ। ସେଥିପାଇଁ ଠାକୁରଙ୍କ ପାଖରେ ସମସ୍ତ ପ୍ରକାର ସବୁ ଜିନିଷ ସମାନ ହିସାବରେ ସେ ଦେଖିଥାନ୍ତି। ଆପଣ ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଆଗ ମଧ୍ୟ। ଜୟ ଜଗନ୍ନାଥ।